ପ୍ରଥମ ଲହରରେ କ୍ଷତିଗ୍ରସ୍ତ ହେଲେ ବୃଦ୍ଧ ଏବଂ ଦ୍ୱିତୀୟ ଲହର ଯେଉଁ ଆସିଲା, ଦ୍ୱିତୀୟ ଲହରରେ ଯୁବକ ଯୁବତୀମାନେ ଆକ୍ରାନ୍ତ ହେଲେ। କିନ୍ତୁ ଏବେ ସରକାରଙ୍କର ଘାରିଛି ତୃତୀୟ ଲହର ଚିନ୍ତା। ଶିଶୁଙ୍କ ସର୍ବାଧିକ ସଂକ୍ରମିତର ସଂଖ୍ୟା ଆଶଙ୍କାକୁ ସଂକ୍ରମିତ ସଂଖ୍ୟା ଧୀରେ ଧୀରେ ସାଂଘାତିକ ହେଉଛି ଏବଂ କରୋନା ସ୍ଥିତି ଓଡ଼ିଶାରେ ମଧ୍ୟ ସାଂଘାତିକ ହେଉଛି। କିନ୍ତୁ ଏଭଳି ଏକ ବ୍ୟବସ୍ଥା ଆମେ ପହଞ୍ଚିଥିଲୁ ବାସୁଦେବପୁର ମେଡ଼ିକାଲରେ। ବାସୁଦେବପୁର ମେଡ଼ିକାଲରେ ଆମେ ଯେଉଁ ଅଛନ୍ତି, ବାସୁଦେବପୁର ମେଡ଼ିକାଲରେ ଯେଉଁ ଅଛନ୍ତି ଇନଚାର୍ଜ ଅଛନ୍ତି ଡକ୍ଟର ସୁଶାନ୍ତ ସାମନ୍ତ, ତାଙ୍କୁ ମତାମତ ନେଇଥିଲୁ। ସେ କହିଲେ ପିଲାଙ୍କ ପାଇଁ କିଛି ଏତେ ମଧ୍ୟ ସାଂଘାତିକ ନଥିଲେ ମଧ୍ୟ କିନ୍ତୁ ଆମେ ସବୁବେଳେ ପାଇଁ ପ୍ରସ୍ତୁତ ଅଛୁ। ଆଉ ମୁଁ ସିଧାସଳଖ ଆପଣଙ୍କୁ ଦେଖେଇବି ବାସୁଦେବପୁର ମେଡ଼ିକାଲରେ ବର୍ତ୍ତମାନ ସ୍ଥିତି ସୁଦୃଢ଼ ଅଛି ଏବଂ ତାଙ୍କ ଶିଶୁମାନଙ୍କ ପାଇଁ ସୁରକ୍ଷିତ ପାଇଁ ଅକ୍ସିଜେନର ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ବେଡ଼୍ର ମଧ୍ୟ ପ୍ରସ୍ତୁତି ଅଛି। ସାର୍ଙ୍କ କହିବା ଅନୁଯାୟୀ ସବୁ ପ୍ରକାର ବ୍ୟବସ୍ଥା ଅଛି। କିନ୍ତୁ ଆମେ ପରେ ପରେ ବିଶେଷ ଖବରରୁ ସୂଚନା ମିଳିଥିଲା ବାସୁଦେବପୁରରେ ଯେଉଁ ସ୍ଥିତି ଅଛି ଠିକ୍ ସ୍ଥିତି ଅଛି। ପରେ ପରେ ବଲାଙ୍ଗୀରରେ ମଧ୍ୟ ଯେଉଁଟା କରୋନା ପେସେଣ୍ଟ ମଧ୍ୟ ଛୋଟ ଛୁଆଙ୍କୁ ସଂକ୍ରମିତ ହୋଇଥିଲା ଏବଂ ସେ ଡେଥ୍ କରିଥିଲା। ପରେ ପରେ ଆମେ ବାଲେଶ୍ୱରରେ ମଧ୍ୟ ସ୍ଥିତି ଦେଖିଥିଲୁ। ବାଲେଶ୍ୱରରେ ମଧ୍ୟ ଏବେ ବି ସଂକ୍ରମିତ ସଂଖ୍ୟା ବଢ଼ି ଚାଲୁଛି ଏବଂ 10 ଜଣ ସଂକ୍ରମିତ ସଂଖ୍ୟା ବଢ଼ିଥିଲା ବେଳେ ମଧ୍ୟ ବାସୁଦେବପୁର ହେଉଛି ବାଲେଶ୍ୱର ମେଡ଼ିକାଲରେ ମଧ୍ୟ ଟ୍ରିଟମେଣ୍ଟ ହେଉଛନ୍ତି। କିନ୍ତୁ ଏଠି ସମୟକୁ ଅପେକ୍ଷା କି ପ୍ରକାର ବ୍ୟବସ୍ଥା, ରଣକୌଶଳ କି ପ୍ରକାର ଅଛନ୍ତି ଏବଂ ସୁଶାନ୍ତ ସାର୍ କି ପ୍ରକାର ବାସୁଦେବପୁର ମେଡ଼ିକାଲକୁ ସ୍ଥିତି ପରଖିବେ ଏବଂ ତା ସମୟକୁ ଅପେକ୍ଷା। କିନ୍ତୁ ବାସୁଦେବପୁରରେ ଯେଉଁ ସ୍ଥିତି ଅଛି, ପ୍ରକାର ସ୍ଥିତି ଅଛି, ସବୁ ପ୍ରକାର ସୁବିଧା ଅଛି ଏବଂ ଅକ୍ସିଜେନ୍ ଠାରୁ ଆରମ୍ଭ କରି ମେଡ଼ିସିନ ପର୍ଯ୍ୟନ୍ତ ଅଛି।
ଆମର ଏଠି ସେ ଯେଉଁ ଛୋଟ ଛୁଆଙ୍କ ପାଇଁ 4ଟି ଆଇସୋଲେସନ୍ ବେଡ଼୍ କରାଯାଇଛି। ଆଉ ବାକି ଆମର ଏଠିକାର ଡକ୍ଟର ଆଉ କିଛି ଷ୍ଟାଫ୍ ନର୍ସ ପାଇଁ ସ୍ପେଶାଲ୍ ଟ୍ରେନିଂ ଯେଉଁ ସରକାରଙ୍କ ତରଫରୁ ଦିଆଯାଇଥିଲା ତାକୁ ନେଇଛନ୍ତି। ନାଇଁ, ଏଥିରେ କିଛି ବ୍ୟସ୍ତ ହେବାର କିଛି କାରଣ ନାହିଁ। ଆଉ ଆମର ଯାହା ବିଶେଷଜ୍ଞମାନଙ୍କର ଯାହା କହିବାର କଥା ଯେ ଏଥିରେ ଯେଉଁ କରୋନାରେ ମାନେ ଶିଶୁମାନେ ଏତେ ଗୁରୁତର ହେବେନି। ନାଇଁ, ସେମାନେ ଆକ୍ଚୁଆଲି କ'ଣ କି ଯେଉଁମାନେ ଅଲଗା କୌଣସି ରୋଗରେ ମାନେ ସିରିୟସ୍ ରୋଗରେ ଆକ୍ରାନ୍ତ ରହୁଛନ୍ତି ତା ସହିତ ଏମିତି କରୋନା, କିନ୍ତୁ ଏମିତି ଖାଲି ସାଧାରଣ କେସ୍ରେ ଏଇଟା ବିଶେଷ କିଛି ଆଫେକ୍ଟ କରିବନି। ତେଣୁ ଏଥିରେ କିଛି ବ୍ୟସ୍ତ ବିବ୍ରତ ହେବାର କାରଣ ନାହିଁ। ନା, ବାସୁଦେବପୁରରେ ଆମର ତ ବେଡ଼୍ ତ 60ଟା ବେଡ଼୍ ଅଛି ଏମିତି ସବୁ ପେସେଣ୍ଟଙ୍କ ପାଇଁ। ଆମେ 4ଟା ସ୍ପେଶାଲ୍ ବେଡ଼୍ କରିଛୁ, ଆଇସୋଲେସନ୍ ବେଡ଼୍, ଯେଉଁଟାକି ଶିଶୁମାନଙ୍କ ପାଇଁ କରୋନାରେ ଯେଉଁମାନେ ଆଫେକ୍ଟେଡ଼ ହେବେ ସେମାନଙ୍କ ପାଇଁ କରାଯାଇଛି।
ପିଲାମାନଙ୍କ ପାଇଁ ଆମେ ତ ପୁରା ପ୍ରସ୍ତୁତ ଅଛୁ। ଗଭର୍ଣ୍ଣମେଣ୍ଟ ବି ଆମକୁ ବହୁତ କିଛି ସଚେତନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ଯାହାଫଳରେ ଆମେ ପ୍ରତ୍ୟେକ ଦିନ ଡୋର୍ ଟୁ ଡୋର୍ ବୁଲି ପ୍ରତ୍ୟେକ ଘର ସର୍ଭେ କରୁଛୁ। ସେମାନଙ୍କ ପିଲାମାନଙ୍କର, ବଡ଼ମାନଙ୍କର, ସମସ୍ତଙ୍କର ଆମେ ବୁଝୁଛୁ। ଆଉ ପ୍ରି ସ୍କୁଲ ବର୍ତ୍ତମାନ ପାଇଁ ବନ୍ଦ ଅଛି। ପ୍ରି ସ୍କୁଲର ଯେଉଁ ଆମ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ଗାଇଡ଼ଲାଇନ୍ ଅଛି, ସେ ଅନୁସାରେ ରାସନ ଖାଦ୍ୟ ଡୋର୍ ଟୁ ଡୋର୍ ଆମେ ପ୍ରତ୍ୟେକ ମାନେ ପ୍ରତି ମାସରେ ଥରେ ବାଣ୍ଟୁଛୁ। THR ଖାଦ୍ୟ ମଧ୍ୟ ବାଣ୍ଟୁଛୁ। ପ୍ରତ୍ୟେକ ଘର ଘର ବୁଲି ତାଙ୍କୁ ସର୍ଭେ କରୁଛୁ। କାହାକୁ ଥଣ୍ଡା, ଜ୍ୱର, କାଶ ଯାହାକୁ ବି ଯାହା ହେଉଛି ଆମେ ନିର୍ଦ୍ଦେଶ ଦେଉଛୁ ମେଡ଼ିକାଲ ଯିବା ପାଇଁ, ଆମ ସହିତ ଯୋଗାଯୋଗ କରିବା ପାଇଁ ଆମେ ପ୍ରତ୍ୟେକ ଦିନ ତାଙ୍କୁ ନିର୍ଦ୍ଦେଶ ଦେଉଛୁ।
ବାସୁଦେବପୁର ମେଡ଼ିକାଲରୁ ସର୍ବେଶ୍ୱର ଜେନାଙ୍କ ରିପୋର୍ଟ, କାମୟାବ ଟିଭି।